ଆସନ୍ତା 26 ତାରିଖ ଦିନ ରାଜ୍ୟ ସାରା ବିଜୁ ଜନତା ଦଳ ତାର 28ତମ ପ୍ରତିଷ୍ଠା ଦିବସ ପାଳନ କରିବ। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସବୁ ନିର୍ବାଚନ ମଣ୍ଡଳୀରେ କେମିତି ପ୍ରତିଷ୍ଠା ଦିବସ ପାଳନ କରାଯିବ ସେ ନେଇ ପ୍ରସ୍ତୁତ ବୈଠକ ହେଉଛି। କିନ୍ତୁ ଏ ଭିତରେ ଆଠଗଡ଼ ନିର୍ବାଚନ ମଣ୍ଡଳୀକୁ ନେଇ ଏକ ରୋଚକ ଖବର ସାମ୍ନାକୁ ଆସୁଛି ଯେ ଗତକାଲି କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି ଗୋଟିଏ ବୟାନ ଦେଇଥିଲେ ଯେ ଆସନ୍ତା 2 ଦିନ ମଧ୍ୟରେ ବିଜୁ ଜନତା ଦଳର କିଛି ନେତା ବିଜେପିରେ ଯୋଗଦାନ କରିବେ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଯେତେବେଳେ ଗଣମାଧ୍ୟମ ତାଙ୍କୁ ଏଇ କଥା ପଚାରିଥିଲେ ଯେ କିଏ କିଏ ସବୁ ଯୋଗାଯୋଗରେ ଅଛନ୍ତି, ସେ ସ୍ପଷ୍ଟ କହିନଥିଲେ, କିନ୍ତୁ କହିଥିଲେ ଯେ ମିଶ୍ରଣ ପର୍ବ ନିଶ୍ଚୟ ହେବ। ଯାହା ଖବର ଆମ ପାଖରେ ଅଛି ଯେ ଆସନ୍ତାକାଲି ଆଠଗଡ଼ ମହୋତ୍ସବର ଉଦଯାପିତ ଦିବସ। ଏହି ଉଦଯାପନ ଦିବସରେ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ ଏବଂ ବିରୋଧୀ ଦଳର କିଛି ନେତା ବିଜେପିରେ ଯୋଗଦାନ କରିବେ। ସେ ବିଜୁ ଜନତା ଦଳ ଏବଂ କଂଗ୍ରେସର ହୋଇଥାଇପାରନ୍ତି। ବିଜେପି ଜିଲ୍ଲା ସଭାପତି ଏ ବୟାନ ଦେଲା ପରେ ବିଜୁ ଜନତା ଦଳ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଲା। ବିଜୁ ଜନତା ଦଳର ଆଠଗଡ଼ର ବ୍ଲକ ସଭାପତି ରବୀନ୍ଦ୍ରନାଥ ରାଉତ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଲେ। ସେ କହିଲେ ଆମ ପାଖରେ ସେମିତି କିଛି ଖବର ନାହିଁ। କଟକ ଜିଲ୍ଲା ବିଜେଡି ଉପସଭାପତି ନୃସିଂହଚରଣ ମହାପାତ୍ର ସେ ମଧ୍ୟ ସେଇ ଏକା ପ୍ରକାର ଭଳିଆ କଥା କହିଲେ ଯେ ତାଙ୍କ କହିବା କଥା ଆମ ପାଖରେ କିଛି ଖବର ନାହିଁ। ଯେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଯାଉଛନ୍ତି ଏବଂ କଟକ ଜିଲ୍ଲା ବିଜେପି ସଭାପତି ଯେଉଁ ପ୍ରତିକ୍ରିୟା ରଖିଲେ, କିଛି ନା କିଛି ତ ଗୋଟେ ଥିବ ଯେ ମିଶ୍ରଣ ପର୍ବରେ କିଏ କିଏ ସାମିଲ ହେବେ। କିନ୍ତୁ ଗ୍ରାଉଣ୍ଡରେ ରିପୋର୍ଟ ଅନୁଯାୟୀ ଯେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ତାଙ୍କର ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ତାଙ୍କର ପ୍ରତିଷ୍ଠା ଦିବସ ପାଇଁ କେମିତି ହେବ, କେମିତି ସଂଗଠନ ଚାଲିବ, ସେ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏପଟେ ବିଜେପି କହୁଛି ଯେ ବିଜୁ ଜନତା ଦଳର କିଛି ନେତା ବିଜେପିରେ ଯୋଗଦାନ କରିବେ। ତେଣୁ କାହା କଥାଟା ସତ? ସତରେ କ'ଣ 22 ତାରିଖ ଦିନ ବିଜେଡ଼ିର କିଛି ନେତା ବିଜେପିରେ ମିଶିବେ? କିନ୍ତୁ ଆପଣମାନେ ଜାଣିଥିବେ କିଛି ଦିନ ତଳେ କଟକ ଜିଲ୍ଲାର ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ରଘୁପତି ମହାନ୍ତି ଯିଏ ବ୍ଲକ ଚେୟାରମ୍ୟାନ୍ ଥିଲେ, ସିଏ ବିଜେପିରେ ଯୋଗଦାନ କରିଥିଲେ ସରପଞ୍ଚ ଏବଂ ସମିତିଙ୍କ ସହ। ସେଠି ବିଜୁ ଜନତା ଦଳକୁ ନିଶ୍ଚୟ ଗୋଟେ ବଡ଼ ଝଟକା ହେଲା। କିନ୍ତୁ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ସେମିତି କିଛି ନ ହେଲା ଭଳିଆ ଦେଖାଯାଉଛି। ବଡ଼ମ୍ବାରେ ଯେଉଁଭଳି ବିଜୁ ଜନତା ଦଳକୁ ଝଟକା ମିଳିଲା ତା ଆଠଗଡ଼ରେ ମିଳି ନପାରେ। ଅବଶ୍ୟ ଆଠଗଡ଼ରେ କିଛି ନେତା ମିଶି ପାରନ୍ତି, କିନ୍ତୁ ଆଠଗଡ଼ରେ ଯେଉଁ ଦୁଇଟି ବ୍ଲକ ଅଛି, ଆଠଗଡ଼ ଏବଂ ଟିଗିରିଆ, ଏବଂ ଗୋଟେ NAC, Athagarh NAC ଅଛି, ସବୁ ବିଜୁ ଜନତା ଦଳ ଦଖଲରେ ଅଛି। କିନ୍ତୁ ତାଙ୍କୁ ପ୍ରଭାବିତ କଲା ଭଳି ସେମିତି କିଛି ମିଶ୍ରଣ ପର୍ବ ହୋଇନପାରେ। ଅର୍ଥାତ୍ ସେଇ ଦୁଇ ବ୍ଲକର ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା ଏନ୍ଏସିର ଚେୟାରମ୍ୟାନ୍ ହୁଅନ୍ତୁ କି ତାଙ୍କ ସହିତ ଯେଉଁମାନେ କାଉନସିଲର ଅଛନ୍ତି ଏନ୍ଏସିରେ କି ବ୍ଲକର ଚେୟାରମ୍ୟାନଙ୍କ ସହିତ ଯେଉଁ ସମିତି ସଭ୍ୟ ଅଛନ୍ତି, ସେତେଟା ମାତ୍ରାରେ ଯୋଗ ଦେଇ ନପାରନ୍ତି। ଯାହା ଗ୍ରାଉଣ୍ଡ ରିପୋର୍ଟରୁ, ଯାହା ଆମେ ଗ୍ରାଉଣ୍ଡ ଜିରୋରୁ ଆମେ ଖବର ସଂଗ୍ରହ କରୁଛୁ, ଯଦି କେହି ଯାଆନ୍ତି ତାହେଲେ କିଛି ସରପଞ୍ଚ ଯାଇପାରନ୍ତି ଏବଂ ସମିତି ସଭ୍ୟ କିଛି ଯାଇପାରନ୍ତି, କିନ୍ତୁ ତାହା ମଧ୍ୟ ସ୍ପଷ୍ଟ ହେଉନାହିଁ। ଯାହା ରିପୋର୍ଟ ସଂଗ୍ରହ କରାଯାଉଛି ସେମିତି କେହି ଖୋଲାଖୋଲି ବର୍ତ୍ତମାନ କହିପାରୁନାହାନ୍ତି କି କୌଣସି ନେତା କହୁନାହାନ୍ତି ଆମେ ବିଜେପିରେ କାଲି ଯାଇକି ମିଶିବୁ ବୋଲି। ସେ କଥା କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ଆସିପାରୁନାହିଁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ଗଡ଼ ବଜାୟ ରଖିଛନ୍ତି 2024ରେ। ଅବଶ୍ୟ ରାଜ୍ୟରେ ସରକାର ପଳେଇଲା, ସେଠି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦେହ ଖରାପ ଯୋଗୁଁ ସେଠି ସଂଗଠନ ଆଗ ଭଳିଆ ସେ ବାଗେଇ ପାରୁନାହାନ୍ତି, ଏଟା ସତ କଥା। କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ସେ ନିର୍ବାଚନ ମଣ୍ଡଳୀରେ ତାଙ୍କର ଦବଦବା ଅଛି। ତାଙ୍କର ସବୁ କର୍ମୀମାନଙ୍କ, ତୃଣମୂଳ ସ୍ତରର ନେତାମାନଙ୍କ ସହିତ ସମ୍ପର୍କ ସୁସମ୍ପର୍କ ଅଛି। ତେଣୁ ବଡ଼ମ୍ବା ଭଳି ଝଟକା ଆଠଗଡ଼ରେ ମିଳିନପାରେ। ଏବଂ ସେଠି ବିଜେପିର ନେତା ଯେଉଁ ଅଭୟ ବାରିକ ଅଛନ୍ତି, ସେ କଡ଼ା ମୁକାବିଲା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦେଇଥିଲେ 2024ରେ। ସେ ତାଙ୍କର ସଂଗଠନକୁ ଆଗକୁ ଆହୁରି ବାଗଉଛନ୍ତି, ଆହୁରି ସୁଦୃଢ଼ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖ ଲୋକ ଥିବା କୁହାଯାଏ। ତେଣୁ 22 ତାରିଖ ଦିନ ଅର୍ଥାତ୍ ଆସନ୍ତାକାଲି ଆଠଗଡ଼ରେ କିଛି ଝଟକା ବିଜୁ ଜନତା ଦଳ ପାଇଁ ମିଳୁଛି ନା ବିଜେପି ସେଭଳି ଭାବରେ ବୟାନବାଜି ଦିଆଯାଇଥିଲା। କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି ସେଭଳି କିଛି ତାଙ୍କ ପାଖରେ ତଥ୍ୟ ଅଛି କି କାହା ସହିତ ଯୋଗାଯୋଗ ରଖିଛନ୍ତି ନା ସେମିତି କିଛି ବୟାନ ଦେଇଛନ୍ତି, ତା କାଲି ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।